ଦେଖନ୍ତୁ କେମିତି ରାତି ଟାଇମ୍ ଦେଖନ୍ତୁ, ରାତିରେ ସାଙ୍ଗମାନେ ଯେଉଁ ଖାଲି ପବନ ବହୁଛି, ଥଣ୍ଡା ପବନ। ବର୍ଷା ତ ଦେଖନ୍ତୁ କେମିତି ଆଇଲାଣି, ହାଡ଼ ଝାଡ଼ୁ କରୁଛି। ଦେଖନ୍ତୁ, ଝାଡ଼ୁ କରୁଛି, ଆପଣମାନଙ୍କୁ ଦେଖାଯାଉଛି ହେଲା କି? ମନ୍ଦାର ଫୁଲ ବି ଫୁଟିନି। ଏଇଟା ହେଇଛି ମନ୍ଦାର ଫୁଲ। ମୁଁ ଏଠି ଯେଉଁ କୋଇଲା ଆଞ୍ଚ ଦେଖନ୍ତୁ କଲିଣି, ଆଞ୍ଚ ଲାଗୁଛି। ସାଙ୍ଗମାନେ, ବାହାରଟା ଏତେ ପବନ ଏତେ ଜୋରରେ ହେଉଛି ଯେ ମାନେ ଥଣ୍ଡା ବହୁତ ଲାଗୁଛି। ତ ପୁଣି ଏବେ ଯାଉଛି ସାଙ୍ଗମାନେ, ମୁଣ୍ଡ ଟିକେ ମାନେ ଧୋଇଦେବି। କାଲି ତ ମୁଣ୍ଡ ଧୋଇଥିଲି, ଆଜିକାଲି ପାଣି ଟିକେ ମୁଣ୍ଡ ଢାଳି ପଡ଼ିବି। ତ ଟାଇମ୍ ବର୍ତ୍ତମାନ 5:30 ହେଲାନି, ହେଲେ ବି ଫର୍ଚା ହେଇନି। ତ ଏବେ ସାଙ୍ଗମାନେ ଦେଖନ୍ତୁ, ଗାଧେଇକି ପୁରା ରେଡ଼ି। ତ ଚାଲନ୍ତୁ, ଆପଣମାନେ ସେମିତି ଆଜିର ସୁଦଶା ବ୍ରତ ଭିଡ଼ିଓଟି ଆଗକୁ ଆଗକୁ ଦେଖି ଚାଲନ୍ତୁ, ମୁଁ କ'ଣ କ'ଣ ସବୁ କରୁଛି, ହେଲା କି ନାହିଁ? ସୁଦଶା ବ୍ରତ ରେ ଘଟିଲା ଅଘଟଣ। ତ ନଡ଼ିଆ ବାହାରିଲା ପଚା। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ପଚାଟା ନଡ଼ିଆଟା। ବର୍ତ୍ତମାନ ମଣ୍ଡା ପିଠା ପାଇଁ ଆମର ପ୍ରସ୍ତୁତ ଚାଲିଛି ଜନ୍ତୁଣି। ବର୍ତ୍ତମାନ ଆମର ହେଇଗଲା ଜନ୍ତୁଣି ରେଡ଼ି। ନଡ଼ିଆ ଯେହେତୁ ପଚା ବାହାରିଛି, ତ ପୁଣି ଯାଇକି ଗୋଟେ ଆଣିବେ ନଡ଼ିଆ। ମୁଁ ଜନ୍ତୁଣି ଏପଟେ ରେଡ଼ି କରିଦେଇଛି, କିନ୍ତୁ ଆଉ ଗୋଟେ ନଡ଼ିଆ ଆଣିଲେ ପୁଣି ଆଉ ଥରେ ଆରମ୍ଭ କରିବି ତ ନଡ଼ିଆ କୋରା। ଆଉ ଏବେ ଆମର ମଣ୍ଡା ପିଠା ହେଇଗଲା, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ନଡ଼ିଆ ବାହାରିଲା ପଚା। ତ ଆଜି ସାଙ୍ଗମାନେ ମନ ଦୁଃଖ ତୋର ପଚା ଯେହେତୁ ନଡ଼ିଆ ବାହାରିଛି, ନଡ଼ିଆ ବାହାରିଲା ପଚା। ତ ଏବେ କୁର ବନେଇବା ପାଇଁ ଫଟେଇଥିଲେ, ଦେଖିଲା ବେଳକୁ ପଚା ବାହାରିଲା। ତ ସାଙ୍ଗମାନେ, ମୁଁ ତ ଜାଣିନି ନଡ଼ିଆ ପଚା ବାହାରିଲେ ଭଲ ଭଲ କି ଖରାପ କେଜାଣି, ମୁଁ ଜାଣିନି। ତ ମାନେ କୁର ବନେଇବା ପାଇଁ ଏଇଟା ମୁଁ ଫଟେଇଥିଲି, ହେଲା କି ନାହିଁ? କୁର ବନେଇବା ପାଇଁ ମଣ୍ଡା ପିଠା। ତ ଆଉ ନଡ଼ିଆ ଭିତରେ କିଏ କ'ଣ ପଶିଛି, ଦୋକାନୀ ପଶିଛି ନଡ଼ିଆ ଭିତରେ କି କ'ଣ କି ଆମେ ତ ଏଥିରେ କିଛି ଏମିତି କଥା ନାହିଁ। ଯଦି ପଚା ବାହାରିଛି ଆଉ ଗୋଟେ ଆଣିବା, ଆଉ କ'ଣ ଏଥିରେ କ'ଣ ଅଛି? ନଡ଼ିଆ ପଚା ବାହାରିଲେ ଆଉ କିଛି ଲୋକ ବି ଅଛନ୍ତି, ସାଙ୍ଗେ ସାଙ୍ଗେ ମାନେ ଦୋକାନୀକି ନେଇକି ସାଙ୍ଗେ ସାଙ୍ଗେ ଫେରେଇଦେବେ, କି ନଡ଼ିଆ ପଚା ବାହାରିଲା, ଦେ ମୋତେ ଆଉ ଗୋଟେ ନଡ଼ିଆ। ସେମିତିକା ସେ କ'ଣ କରିବ ବା? ନଡ଼ିଆ ଭିତର କଥା, ଇଏ ନଡ଼ିଆ କ'ଣ, ତରଭୁଜ କ'ଣ, ଏଇସବୁ ଭିତର କଥା କିଏ ବା ଜାଣିବନି। ତରଭୁଜ ବି ନାଲି ନହେଲେ ଗୋଟେ ଗୋଟେ ମାନେ ଜଣେ ଜଣେ ଲୋକ ଘରକୁ ପଳେଇ ଆସିବେ, ମୋ ତରଭୁଜ ପାଖରେ ହେଇଥିବ ଯଦି ନି ଘର ପାଖରେ, ଇ ମା ତରଭୁଜ ନାଲି ବାହାରିଲା ନାହିଁ, ଧଳା ବାହାରିଲା, ଦିଅ ଦିଅ ଆମକୁ ଆଉ ଗୋଟେ ତରଭୁଜ ଦିଅ, ଦେଖିନା ଟେଷ୍ଟ କରିକିନା। ତ ଏମିତିକା ସାଙ୍ଗମାନେ କଥା। ଆଉ ପ୍ରାୟ ଲୋକ ଅଛନ୍ତି ସେଇଭଳିଆ। ଆଉ କିଛି ବି ଲୋକ ହଁ ନାଲି ତ ଧଳା ବାହାରିଲେ କ'ଣ ହେଲା, ଆମେ ତ ଆଣିଛୁ ଖାଇଦେବା, ଆଉ ଏମିତି ଲୋକ ବି ଥାଆନ୍ତି। ଆଉ ବି ଲୋକ ବି ଥାଆନ୍ତି, ମାନେ କହିଦିଅନ୍ତି ସାଙ୍ଗେ ସାଙ୍ଗେ ଆସିକି, ଆଉ ତମେ ଯେଉଁ ଦୋକାନ ଦୂରିଆ ବାଟ ଆଣୁଛ କ'ଣ ଯାଉଛ କହିକି। ତ ସେମିତିକା କଥା ସାଙ୍ଗମାନେ। ଆଉ ଏଠି ବର୍ତ୍ତମାନ ଆମର ସବୁ କଟା ହେଉଛି ଫୁଲକୋବି, ଗାଜର, ଆଳୁ, ଆଉ ଏଇଟା ହେଉଛି ଧୁଡ଼ୁଙ୍ଗ। ତ ଏପଟେ ମଟର ଛୁଇଁ, ଆଉ ଏଇଟା ବାଇଗଣ। ତ କଟାଯିବ ପରିବା ସବୁ। ବର୍ତ୍ତମାନ ତରକାରୀ ପାଇଁ ରେଡ଼ି, ତେଲ ପଡ଼ିଛି, ତ ଖାଲି ଜିରା ଆଜି ପକାଯିବ। ଜିରା ଟିକେ ଖାଲି ଅଦା ଟିକେ ବାଟିବି ଦେଇଛି। ମାନେ ଆମର ଆରମ୍ଭ ହେଇଛି ଘର ମାନେ ବାଟ ମୁହଁରୁ। ତ ଏଠି ଝୁଣ୍ଟି ଆରମ୍ଭ, ତାପରେ ଏଇଠୁ ଆରମ୍ଭ ଦେଖନ୍ତୁ। ତ ଏଇ ଟିକେ ଆଉ ଝୋଟି ତ ଦେଖାଯାଉନି, ଟିକେ ଅନ୍ଧାରିଆ ଅଛି ତ ଦେଖାଯାଉନି। ଆଉ ସାଙ୍ଗମାନେ, ତ ଦେଖନ୍ତୁ, ମୁଁ ଯାହା ଯେମିତି ଯେତିକି ପାରିଛି ତ ଝୁଣ୍ଟି ଦେଇଦେଇଛି। ତ ଦେଖନ୍ତୁ, ଏବେ ମୋର ସବୁ ପୂଜା ସାମଗ୍ରୀ ଜିନିଷ ସବୁ ରେଡ଼ି। ଇଏ ଦୀପ ତିନି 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 ଗୋଟି ଦେଖନ୍ତୁ। ତ ଏପଟେ ଚାଉଳ ଧୂପ ଇଏ ସବୁ ରେଡ଼ି ଆମର ହେଇଯାଇଛି। ଏଠି ଆମର ବ୍ରତ, ପୁରୁଣା ବ୍ରତ, ଆଉ ଗୋଟେ ନୂଆ ବ୍ରତ ମାଣ ରଖାଗଲା। ତ ଏଠି ଆମର ମହାଲକ୍ଷ୍ମୀ ମା, ତ ନୂଆ ବସ୍ତ୍ର ନୂଆ ଛିଟ ଟିକେ ଦେଇଛି ଗୋଟେ। ଏବେ ସାଙ୍ଗମାନେ ବାହାରିଲି, ତ କୁଆଡ଼େ ବାହାରିଲି, ଚାଲନ୍ତୁ ସୁଦଶା ବ୍ରତ ଏବେ କରିବା। ତ ମୁଁ ରେଡ଼ି, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ଦେଖନ୍ତୁ, ଅଳତା ଟିକେ ଗୋଡ଼ରେ ଲଗେଇ ଦେଇଛି। ମାନେ ଆମର ପୂଜା ପାଇଁ ସବୁ ଫୁଲ ଦେଖନ୍ତୁ ରେଡ଼ି। ଏଠି କନିଅର ଫୁଲ, ମନ୍ଦାର ଫୁଲ, ତ ଧଳା ଫୁଲ ଏପଟେ, ଦୁଦୁରା ଫୁଲ ଏପଟେ, ଟଗର ଫୁଲ ହେଇଛି, ତୁଳସୀ ଏଠି ରଖାହେଇଛି ଆମର ତୁଳସୀ। ତ ଏଠି ଏଇଟା ଅଁଳା ପତ୍ର, ତ ଇଏ ହେଉଛି ବଅଁର ପତ୍ର, ଇଏ ହେଉଛି ଦୁବ ବରକୋଳି ବେଲପତ୍ର। ତ ଇଏ ବ୍ରତ କଦଳୀ ପତ୍ର ଗୁଡ଼ା ଏଠି ଅଛି। ତ ଏପଟେ ଭୋଗ ପାଇଁ ପ୍ରସ୍ତୁତ ଛିଟ। ତ କିଛି ଭୋଗ, ଦୀପ ଆଉ ଧୂପ ସେଠି ରଖାହେଇଛି। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ସହିରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହୁଁ ବିଷ୍ଣୁ କରେ ବୋଲି ଅଟେ ଦୁର୍ଜାବର। ତାହାର ଭାର୍ଯ୍ୟା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତୋ ଉପରେ, ଅଚଳ ସମ୍ପତ୍ତି ଭାଗ କରେ ମଞ୍ଚପୁରେ। ଅନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ। ମାଘ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟେ ପଡ଼େ ସେ ଦିନର। ସେଇଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବନି ଗାଈରେ ଯେ ଗୋବର ଆଣିଲା, ସଞ୍ଚୟନ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆଇଲା। ଏବେ ସାଙ୍ଗମାନେ, ତ ବ୍ରତ ଓଷାଟି ମୋର ସରିଗଲା। କୁଆଡ଼େ କୁଆଡ଼େ ଚନ୍ଦନ ଲାଗିଛି କେଜାଣି। ତ ଏବେ ଆସନ୍ତୁ, ତ ପ୍ରସାଦ ପାଇକି ପାଣି ଟିକେ ପିଇଦେବି। ଚାଲନ୍ତୁ ଏବେ ପାଣି ପିଇବା, କାରଣ ଶାଗୁଡ଼ା ଶାଗୁ ବତୁରେଇ ଦେଇଛି, ତ ପାଣି ପିଇବି ଶାଗୁ। ଏଇଠି ଆମର ବତୁରା ଶାଗୁ, ତ ତାକୁ ଗ୍ରାଇଣ୍ଡର କରିଦେବି। ତ ଅଳ୍ପ ପାଣି ଦେଇଥିଲି, ଦେଖନ୍ତୁ ବି ବତୁରି ଯାଇଛି। ତ ସକାଳେ ବତୁରି ଦେଇଥିଲି। ତ ଏପଟେ କିଛି ଆମର ଫଳ ରହିଛି, ଆଉ ତାକୁ ଗ୍ରାଇଣ୍ଡର କରିକି ପାଣି ଟିକେ ପିଇଦେବା। ଦହି ବି ଅଛି। ତ ଆଉ ଗୋଟେ ନଡ଼ିଆ ଯାଇକି ଭାଇ ଆଣିଲା ବେଳକୁ ଯାଇକି ପୁଣି କଲି। ସାଙ୍ଗମାନେ, ଆଜି ବହୁତ ମାନେ ପରିଶ୍ରମ। ରାତି ମାନେ ମୁଁ 4ଟାରୁ ଉଠିଲି, ମୋର ପ୍ରାୟ 8ଟା ସୁଦ୍ଧା ବି କି 7:30 ସୁଦ୍ଧା ଓଷା ସରିବା କଥା। କାରଣ ଏଇ ନଡ଼ିଆ ପାଇଁ, ଏଇ ନଡ଼ିଆ ପାଇଁ ପ୍ରୋବ୍ଲେମ୍, ଏଇ ନଡ଼ିଆ ପାଇଁ, ଏଇ ନଡ଼ିଆ ପାଇଁ। ତ ଏଇ ପଚା ନଡ଼ିଆ ବାହାରିଲା ଯୋଗୁଁ ମୋର ଓଷା ଆଜି ଲେଟ୍ ହେଲା। ତ ପୁଣି ଭାଇ ଯାଇକି ଆଣିଲେ, ଆଣିଲାକୁ ପୁଣି ପୁର ପୁରେଇକି ପୁଣି ମଣ୍ଡା ପ୍ରସ୍ତୁତ କଲେ। ତ ଏମିତିକା ସାଙ୍ଗମାନେ କଥା, ଏ ନଡ଼ିଆ ଯୋଗୁଁ, ନଡ଼ିଆ ଯୋଗୁଁ। ସାଙ୍ଗମାନେ, ପ୍ରବଳ ମାତ୍ରାରେ ମୋତେ ଶୋଷ ହେଲାଣି। ତ ଆକୁ ଏଇ ଫଳ ତିକ ସବୁ ଯାଉଛି ଜୁସ୍ ବନେଇଦେବି, ତାପରେ ସେଠୁ ପିଇବି। ଏଠି ଆମର ରଖାହେଇଛି ଦହି, ତ ଆ ଦେହରେ ବି ଟିକେ ମିଶାଇଦେବି। ଏବେ ଆମର ବନିଗଲା ଜୁସ୍। ତ ଦେଖନ୍ତୁ କିଭଳିଆ ହେଇଛି ଜୁସ୍। ତ ସାଙ୍ଗମାନେ, ଯେହେତୁ ଗ୍ୟାସ୍ ଯେହେତୁ ଆଉ ସମ୍ଭାଳି ହେଉନି, ହେଲା କି ନାହିଁ, ପାଣି ଟିକେ ନ ପିଇଲେ ଆଉ ମାନେ ଦେହ ପୁରା ହେଇଗଲା। ମୋର ଏବେ ଜୁସ୍ ବନିଗଲା ସାଙ୍ଗମାନେ, ପୁରା ମୁଣ୍ଡ ମୁଣ୍ଡ ପୁରା ହେଇଯାଇଛି। ତ ଦହି ଟିକେ ପକେଇବି ତାପରେ। ଏବେ ସାଙ୍ଗମାନେ, ଆମେ ସ୍ୱାଦ ଅନୁସାରେ ଚିନି ପକେଇବା। ତ ମୁଁ ଚିନିଟା ପକେଇନି। ଚିନି ଆଉ ଉପାସିଆଟା ଚିନି ବେଶୀ ପକେଇଲେ ଭଲ ନାହିଁ, ହେଲା କି ନାହିଁ? କମ୍ ଟିକେ ଚିନି ପକେଇଦେବା। ଦେଖନ୍ତୁ, ପାଣି ଆହୁରି ମୁଁ ଦେବି, ପାଣି ଦେଇନି, ପାଣି ଦେବି ଆଉ କିଛି ନାହିଁ। ଗ୍ରାଇଣ୍ଡର ଜାରଟା ମୁଁ ବନଉଛି ଆଜି, ହେଲା କି ନାହିଁ? କହିଲେ ଏଇଟା ତ ନେକଟା ଝେକଟା ହେଇଛି, ଏଇଥିରେ ବନେଇ ଦିଅ। ଆଉ କିଏ ଆଉ ମୁଁ ତ ଆଜି କାଟିଗଲାନି। ତାପରେ ଯେଉଁ କିରାଗେ ଟାଇମ୍ ପ୍ରାୟ ଏଇନା ସାଙ୍ଗମାନେ 12ଟା 10 ହେଲାନି, ହେଲା କି ନାହିଁ? ଉଷା ସରିଲା ଆମର ମାନେ 10ଟାରେ। କିରା କରିବି, ଏ ତ ଆଡ଼େ କରୁ କରୁ ଆଡ଼େ ହେଉଛି ପିଠା ବନଉ ବନଉ। ତ ଗୋଟା ହେଇଛି ଦହି, ଦହି ବି ଟିକେ ଆମେ ପକେଇଦେବା। ଦହି ମୁଁ କମ୍ ପକେଇବି। ପାଣି ଦେବି ଆଉ। ଆପଣମାନଙ୍କ ହିସାବରେ ଆପଣମାନେ ଅଧିକା କମ୍ ବେଶୀ ପାଣି କରିପାରିବେ, ହେଲା କି ନାହିଁ? ପୁରା ଯେମିତି ପାଳୁଅ ଭଳିଆ ହେଇଛି ନା, ଦେଖିପାରୁଥିବେ।
ପାଣି ଢାଳିଦେବା। ଆପଣମାନେ ଭାବିବେ ତ ସୁରେଖା କୋଉଟା ଗୋଟେ ଜାଗାରେ ଆଣିନା ମାନେ ବନଉନାହାନ୍ତି, ସେଇ ଗ୍ରାଇଣ୍ଡର ଜାର୍ରେ ହିଁ ବନଉଛନ୍ତି। କିଏ ହବ? ଏତିକି ହେଇଗଲା, ହେଲା କି ନାହିଁ? ଡାଳିମ୍ବ ଟିକେ ଅଛି ଯେ ମଞ୍ଜିରା ପକେଇଦେବି ଲାଷ୍ଟରେ ଆଉ, ହେଲା କି ନାହିଁ? ହେଲା ଆମର। ଏବେ ମୁଁ ଗୋଟେ ଗ୍ଲାସ୍ ଆଣିଛି, ଦେଖନ୍ତୁ। ତ ଗ୍ଲାସ୍ରେ ଏବେ ଢାଳିଦେବା। ଆପଣମାନେ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ, ବରଫ ଟିକେ ଆପଣମାନେ ଯଦି କରିକି ରଖିଥିବେ ତା ଉପରେ ଦେଇଦେବେ, ହେଲା କି ନାହିଁ? ମୁଁ ଏତିକି ଭଳିଆ ଭଳିଆ ରଖିଛି, ଆପଣମାନଙ୍କ ହିସାବରେ ଆପଣମାନେ ରଖିବେ। ତ ଯଦି ପାଣି ଅଧିକା ରଖିବେ ରଖିବେ, ତ ନାହିଁ ଏମିତି ଭଳିଆ ଭଳିଆ ରଖିବେ। ତ ଲାଷ୍ଟ ପକାଇଦେବା ଆମେ ଟିକେ। ତ କ'ଣ ଆପଣମାନେ ତ ଜାଣିପାରୁଥିବେ ଏଇଟା କ'ଣ। ତ ଇଏ ହେଉଛି ଡାଳିମ୍ବ ମଞ୍ଜି। ଡାଳିମ୍ବଟାକୁ ମୁଁ ଗ୍ରାଇଣ୍ଡର କରିନଥିଲି, ରଖିଦେଇଥିଲି ଟିକେ ନାକୁ। କହିଲି ଦେଖି ଆପଣମାନଙ୍କୁ କେମିତି ଭିଡ଼ିଓରେ ଦେଖେଇଦେବି ଟିକେ ଡିଜାଇନ୍ ଡିଜାଇନ୍ ଡିଜାଇନ୍, ହେଲା କି ନାହିଁ? ନଡ଼ିଆ କୋରା ରଖିଥିଲେ ଟିକେ ସଜେଇଦେବା। କି ଆମ ଘରେ ଯେପରି କରିକିନି ଖାଇବା, କି ଗିରାଡ଼ା ହେଇଗଲା ହାଡ଼ୁ। ଆମେ ଯେଉଁ ବଡ଼ ବଡ଼ିଆ ଲୋକ କି ଆମେ ଏତେ ହେଇଛି, ହେଲା କି ନାହିଁ? ସଜେଇଦେଲି, ପୁରା ସୁନ୍ଦର ଭାବରେ ହେଇଗଲାନି ସାଙ୍ଗମାନେ? ହେଇଛି। ଯେତିକି ଆମର ଅଛି ଏତିକିରେ ଆମେ କଲେ କିରା ହେଇଯାଉଛି ହେଡ଼ୁ। ହେଇଛି, ହେଇଗଲା, ପିଇଦେବା ହେଲେ। ଜାଣିଲ କି ନାହିଁ ସାଙ୍ଗମାନେ, ଯେତିକି ମନ ସେତିକି ଧନ। ମାନେ ମନ ଆମର ଯେତିକି ସେତିକି ଅଛି, ଯଦି ଆମେ ସେତିକିରେ କରିବା ନା, ଆଉ ଆମେ କହିବା ଆମେ ଏତେ କୁଆଡ଼ୁ ଆଣିବା। ଆମର ଯେତିକି ମାନେ ଅଛି ଘର ସାମଗ୍ରୀରେ ଆମେ ଏତିକି କରିପାରିବା। ଆପଣମାନେ ଏମିତି ଘରେ ବନେଇ କରି ପିଅନ୍ତୁ, ମାନେ ଓଷା ବ୍ରତରେ ବହୁତ ପୁରା ପେଟ ପୁରା ବହୁତ ଥଣ୍ଡା। କିଛି ବି ମାନେ ଯାହାର ଗ୍ୟାଷ୍ଟ୍ରିକ୍ ବା ଥିବ, ଗ୍ୟାସ୍ ପ୍ରୋବ୍ଲେମ୍ ଥିବ, ତ ସବୁ ମୁଁ ଏଭଳିଆ ଏମିତି ଓଷା ବାର କରିକି ପିଉଛି ସାଙ୍ଗମାନେ, ହେଲା କି? ମିଟି ଆମର ଅଙ୍ଗୁର ଖାଉଛି ମୋ ମିଟୁ। ମୁଁ ଏଟା ବହଳିଆ ବହଳିଆ କରିଦେଉଛି, ଆପଣମାନେ ପାଣି ଦେଇକିନା ପାଣି ଟିକେ କରିବେ ଆଉ କିରା ଏତିକି ରହିଲା କଥା। ମୋତେ ଯେଉଁଟା ଭଲ ଲାଗେ ମୁଁ କରିଛି, ଆପଣମାନଙ୍କୁ ଯେଉଁଟା ଭଲ ଲାଗେ ଆପଣମାନେ କରିବେ। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ପବିତ୍ର ସୁଦଶା ବ୍ରତ। ସୁଦଶା ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଆଜିର ବ୍ଲଗ୍ ଟିକେ ଏବେ ଆରମ୍ଭ କରିବା। ମାନେ ଆଜି ଦିନଟା ମୋ ପାଇଁ ବହୁତ ମାନେ ହଇରାଣ ଆଜି ମୋତେ ହେବା ପାଇଁ ପଡ଼ିଲା। କ'ଣ ପାଇଁ ହଇରାଣ ହେବା ପାଇଁ ପଡ଼ିଲା ଆଜି କହୁଛି। ତ ସବୁ ଭଲ ମନ୍ଦର ସାଙ୍ଗମାନେ ମୁଁ ଶୀଘ୍ର ମାନେ ସାରିଦିଏ। ପିଠାପଣା ଯାହା ବି ଭଲ ମନ୍ଦ କରେ ଶୀଘ୍ର ସାରିଦିଏ, କାରଣ ଭାଇ ଖାଇକି ଯିବେ ଡ୍ୟୁଟି 8ଟାରେ। ତାପରେ 8ଟାରେ ଯଦି ଡ୍ୟୁଟି ଯିବେ ରାତି ଆସିବେ ନା। ତ ସାଙ୍ଗମାନେ ଗରମଟା ଲାଗୁଛି, ଫ୍ୟାନ୍ଟା ବନ୍ଦ, ଫ୍ୟାନ୍ଟା ଲଗେଇବି ପୁଣି ସାଇଁ ସାଇଁ ଆବାଜଟା ହେବ, ଆପଣମାନଙ୍କୁ ଠିକ୍ ଶୁଭୁନି। କ'ଣ କି ଡ୍ୟୁଟି ଯିବେ 8ଟାରେ, ତ ତା ପୂର୍ବରୁ ମୋର ହେଇଥିବା ପିଠାପଣା ଯାହା ହେଇଥିବା ଦରକାର। କାରଣ ମୁଁ କ'ଣ ପାଇଁ ଶୀଘ୍ର କରିଦିଏ କୁହନ୍ତୁ ତ? ତ ଆସୁଛନ୍ତି ରାତିରେ, ସକାଳେ ଯାଉଛନ୍ତି ରାତିରେ ଆଉଛନ୍ତି। ତ ତାପରେ ରାତିରେ ଆସିଲେ ଆଉ ସାଙ୍ଗମାନେ ପିଠା ଖାଇ ହେବନି, ଭଲ ଲାଗିବନି। ତ ଭାତ ଯୋଡ଼େ ଖାଇଦେଲେ ଆଉ ତାଙ୍କୁ ଶାନ୍ତି ଲାଗେ। ତାପରେ ଗ୍ୟାସ୍ ପ୍ରୋବ୍ଲେମ୍ ତାଙ୍କର, ସେଥିଲାଗିକା ମୁଁ ସକାଳୁ ଟିକେ ପିଠାପଣା ଯାହା ଆଉ କରିଦିଏ, ଗୋଟେ ଦୁଇଟା ଖାଇଦେଲେ ତାପରେ ସେଠୁ ଡ୍ୟୁଟି ଯାଆନ୍ତି। ମୋତେ ସେଇଟା ଭଲ ଲାଗେ, କାରଣ ମୁଁ ଏକୁଟିଆଟା ଦିନ ଯାକ ରହିବି, ଏକୁଟିଆଟା ଖାଇବି, ମୋତେ ଭଲ ଲାଗେନି। ତ ମୁଁ ଯେଉଁ ଯେକୌଣସି ଭଲ ମନ୍ଦରେ ଭାଇଙ୍କ ପାଇଁ ଆଗ କରିଦିଏ, ତାପରେ ଯାହା କିଛି। ତ ଖାଇକି ଗୋଟେ ଲୋକ ଗଲାଠୁ ତ ଅନ୍ୟାନ୍ୟ କାମ ଘରେ ଆମେ ଯେତେବେଳେ
ମନ ସେତେବେଳେ କରୁଥିବା କି ଖାଉଥିବା ନାଇଁ କି? ଏମିତିକା କଥା। ଯେକୌଣସି ଭଲ ମନ୍ଦରେ ମୁଁ ଆଗ ମାନେ ରାତି ଭୋରୁ ରାତି 4ଟାରୁ ଉଠିକି ଯାହା ବି ପିଠାପଣା ଭଲ ମନ୍ଦ କରିଦିଏ। ଆଉ ସେମିତିକା ଆଜି ପୁଣି ହଇରାଣ ହେବା ପାଇଁ ପଡ଼ିଲା। କ'ଣ ପାଇଁ? ନଡ଼ିଆଟା ଯେହେତୁ ପଚା ବାହାରିଲା, ପୁଣି ଆଉ ଗୋଟେ ତ ଭାଇ ନଥିଲେ, ଯାଇଥିଲେ ଭାରି ମାନେ ଜାଳିବା ପାଇଁ। ଆମର କୋଇଲା ନଥିଲା, କାଳି କୋଇଲା ପାଇଁ ପଳେଇ ଯାଇଥିଲେ। ତ ସେଥିଲାଗି ପୁଣି କୋଇଲା ଆଡ଼ୁ ଆସିଲା ବେଳକୁ ମାନେ ହେଇଗଲାଣି ଟାଇମ୍, ଆସିକି ହେଇଗଲାଣି 7:20ରେ ଆସିଲେ, ହେଲା କି ନାହିଁ? ଆସିଲାକୁ ପୁଣି ଯାଇକି ଦୋକାନରୁ ନଡ଼ିଆ ଧରିକି ଆସିଲେ। ଆସିକି ଯାଇକି ପୁଣି ଆଉ ଥରେ କୁର ବନେଇଲି। ବନେଇକି ପୁଣି ଦେଇଦେଲି କି ଦୁଇଟା ଯାକ ବାକି ଲଗେଇଦେଲି, ଚୁହ୍ଲା ଲଗେଇ ଯେଉଁ କୋଇଲା ଆଞ୍ଚ ଲଗେଇଦେଲି, ଗ୍ୟାସ୍ ଲଗେଇଦେଲି, ହେଇଗଲା। ଆଉ ଫଟାଫଟ ହେଇଗଲା ତ ତରକାରୀ ଆଉ ପିଠା ହେଇଥିଲା, ତ ଖାଇଗଲେ ଆରେ। ଆଉ ଯାହା ଯେତିକି ସାଙ୍ଗମାନେ ଏକୁଟିଆଟା ଯାହା ଯେତିକି ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ସେୟାର କଲି, ତ ଆଉ କିଛି ବି ବ୍ଲଗ୍ରେ କିଛି ବି ରହିଯାଇଥିବ, ତ ଏତେ ମାନେ ଧ୍ୟାନ କରିକି କେଉଁ ଭିଡ଼ିଓଟା ସାଙ୍ଗମାନେ ଏକୁଟିଆଟା ଯେହେତୁ ଏକୁଟିଆଟା କେଉଁଟା ଭିଡ଼ିଓ ରହିଯାଉଛି, କେଉଁଟା ନାହିଁ, ତ କେଉଁଟା କେଉଁ ଭିଡ଼ିଓଟା ବନେଇ ପାରୁଛି, ଏମିତିକା ସେମାନେ କଥା। ହଉ, ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓଟି, ସୁଦଶା ବ୍ରତ ଭିଡ଼ିଓଟି ଦେଖି ଚାଲନ୍ତୁ। ତ ସାଙ୍ଗମାନେ କମେଣ୍ଟରେ କହିବେ ତ ଭାଇ ଭଉଣୀମାନେ, ଯେଉଁ ମାନେ ନଡ଼ିଆଟା ପଚା ବାହାରିଲା ଶୁଭ କି ଅଶୁଭ ହେଲା ନାଇଁ, ତ କହିଦେବେ ଟିକେ କମେଣ୍ଟରେ, ମୁଁ ଜାଣିପାରିନି। ତ ଏମିତିକା ସେମାନେ କଥା। ପୁଣି ଭାଇ ଗଲେ ଦୋକାନ, ଆସିଲାକୁ ଦୋକାନ ଆଣିଲେ ନଡ଼ିଆ, ଆଣିଲାକୁ ପୁଣି ଆଉ ଥରେ ତ କୁର ବନା ହେଲା। ଏମିତିକା ସେମାନେ କଥା।
ସୁଦଶା ବ୍ରତ ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିକି ରୁହନ୍ତୁ ଆଉ ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ସେମିତି ଦେଖୁଥାନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ବାଏ ବାଏ, ଜୟ ମା ମହାଲକ୍ଷ୍ମୀ।